ଧରା ପଡ଼ିଛି ଗୋଟେ ଦୋମୁଣ୍ଡିଆ ସାପ। ଚାଲନ୍ତୁ ଦେଖିବା ସେ ସାପକୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଭାଇ ତାର କ'ଣ ଏଠି ଦାନ୍ତ ଘଷୁଥିଲା। ଭାଇ, ଦାନ୍ତ ଘଷୁଥିଲୁ ନା କ'ଣ? ଆକ୍ୱାଗାର୍ଡ ପାଣିରେ ତୁ ଧୋଇ ହଉଛୁ? ଆକ୍ୱାଗାର୍ଡ ପାଣିରେ ଧୋଇ ହଉଛି ସେ। ଅବିକା ଜେଜେଇ ବାହାରିଲେଣି, କୁଆଡ଼େ ଯିବେ ଅବିକା। ବୋଉ ମା ସାପ ଉପରେ ପୁରା ଚଢ଼ି ଯାଇଥିଲା। ସାଇ ଦେଖନ୍ତୁ, ଏଠି ଆସୁଛି ସାଇ, ଏଡ଼େ ହସି ଅଛି। ସାଇ କହୁଛି ଇବି ଇଏ ହନୁମାନ ହେଇଗଲା ନା କ'ଣ? ସାଙ୍ଗମାନେ ଦେଖନ୍ତି, ହନୁମାନ ହେଇଗଲା, କଦଳୀ ଖିଆ ହନୁମାନ। ଛୋଟ ମାମା ଏଠି କହୁଛି। ଛୋଟ ମା ରୋଷେଇ ଘରେ କ'ଣ କରୁଛି? ଛୋଟ ମାଟା କ'ଣ କରୁଛୁ ତୁ?
ମାଛ।
ଦେଖନ୍ତୁ, ଏଇଟା କେତେ ପ୍ରକାର ମାଛ ରଖିଛୁ କି? 7ଟାରେ ତୁ ମାଛ ଭାଜିଲୁଣି ହେଲା?
7ଟା ହଉ, ଖାଇବେ ସବୁ ପଖାଳ ଭାତ।
ଆଉ 7ଟାରୁ ପଖାଳ ଭାତ। ଆଉ ଏଇଟା ଗୋଟେ କ'ଣ ଏଠି କଣ?
ଲାଞ୍ଜ, ଲାଞ୍ଜ, ଲାଞ୍ଜ।
ଇଏ ବାପୁଲୁ, ଗୋଟେ କେତେ ବଡ।
ମାଛ ତ।
ଓହୋ, ଏଠି ଭଜା ମାଛ ରଖା ହେଇଛି। ଦେ ଗୋଟେ ଖାଇଦିଅ ଆଗ।
ତାତିଛି, ତାତିଛି।
ଯାଇଥିଲୁ। ହଁ, ଦେଖନ୍ତୁ, ଏଠି କଞ୍ଚା ମାଛ ରଖିଲା। ତୁ କଞ୍ଚା ମାଛ ଖାଇଦେବୁ, ତୁ କଞ୍ଚା ମାଛ ଖାଇଦେବୁ, ଭଜା ମାଛ ଛୋଟ ଦେବୁ ଆଉ।
ମୁଁ କଞ୍ଚା ଖାଇଦେବି?
ହଁ।
ତୁ ଖାଇବୁ କଞ୍ଚା, ତତେ ଗୋଟେ ପିସ୍ ଦେବି।
ଦେଖନ୍ତୁ, ସାଇ ବି ପଳେଇ ଆଇଲାଣି। ତାର ଖାଲି ମୁହଁ ସାଇ ଦେଖ, ଦେଖ, ରାଗିକି ସେ କଣ ହଉଛି ଦେଖ। ହାତ ମାରିଥିଲା ଖାଲି ମୁଣ୍ଡକୁ ଶାନ୍ତ ଆଉ।
ସିଏ ଆମ
ସିଏ ଆସି ତାକୁ ମାରିଦେଇକି ପଳେଇ ଲାଗୁ ଲାଗି ଲାଗି ଲାଗିଲେ ମାଡ଼ଗୋଳ। ଦେଖିପାରୁଥିବେ, ସାଇ ହେଲା ରୋମଣି, ସେ ହେଲା ଅଣ୍ଡରଟେକର। ସାପ ହେଇଥିବ ସାଙ୍ଗମାନେ, ଦେଖନ୍ତୁ କେତେ ଗୁଡ଼େଇ ଯାଉଛି ସାପ। ଓ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ରେ ଚାଲୁଛି। ସାଙ୍ଗମାନେ ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି, ଧରି ହଉନି ବି।
କେତେ ସ୍ପିଡରେ ଚାଲୁଛି ଖାଲି ଦେଖେଇ ଦେ।
କେତେ ସ୍ପିଡ଼ ଦେଖନ୍ତୁ ଚାଲୁଛି ସାପ। ଦେଖନ୍ତୁ କେମିତି ଗୁଡ଼େଇ ମୁଡ଼େଇ ହବ, ପୁରା ଖସି ଯାଉଛି ସେ ପୁରା। ନାଳୁଆ ସାପଟା, ନାଳ ପ୍ରବଳ।
ନାଳ ଅଂଶ ରହୁଛି ତା ଦେହରେ ଆଉ।
ସାଙ୍ଗ ଦେଖନ୍ତୁ।
ମୋର ବି ଏଠି କହିଦେଇଛି, ଟିକେ ବଇଁ ଭଳିଆ ଟିକେ ନାଳ ଅଂଶ ରହୁଛି ଏ ସାପରେ।
ଧ୍ୟାନ ଦେଖିଲା ଫାଟି ଦଉଛି। ତା ମୁଣ୍ଡଟା ଚୁଲା କଟିଗଲାଣି। ସାଙ୍ଗମାନେ ଦେଖନ୍ତୁ କେତେ ସେ କଣ ଟେକୁଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ ସେ କେମିତି ଚାଲୁ। ସାଙ୍ଗ, ଏଟା କି ସାପ?
ଦୋ ମୁଣ୍ଡିଆ।
ଦୋ ମୁଣ୍ଡିଆ। ଏକ ଦିଟା ମୁଣ୍ଡ।
ହଁ, ଏପଟେ ଗୋଟେ ମୁଣ୍ଡ, ଏପଟେ ଗୋଟେ ମୁଣ୍ଡ।
ଓହୋ, ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖନ୍ତୁ ଆପଣମାନେ।
ଦେଖ ସାପ କେମିତି ଚାଲୁଛି।
ଦେଖନ୍ତୁ, ଫଣା ଟେକି ଦଉଛି। ଦେଖନ୍ତୁ, ବୋମା ତା ଉପରେ, ବୋମା ସାପ ଉପରେ ଚଢିଗଲା ବୋମା ଉପରେ।
ମୋର ବି ଜିଆ ଭାବିକି ଗୁନ୍ଥୁଥିଲା ବଂଶୀଛଡ଼।
ମୁଁ ଭାବି ଜିଆ ଭାବିକି ତା ଗୁନ୍ତୁଥିଲା ବସି ଛଡ଼। ଜିଆ ମାଛ ଧରତା ବୋଲି ଜିଆ ଦେଖି ଭାବି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ।